ଆସନ୍ତା 25 ତାରିଖରେ ଭୋଟ ଦେବ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଭୋଟିଂ ପାଇଁ କଣ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଜିଲ୍ଲାପାଳ ରହିଛନ୍ତି, ପ୍ରତିକ୍ରିୟା ନେବା ଚଞ୍ଚଳ ରାଣାଙ୍କର। କଣ ଏଥର ବ୍ୟବସ୍ଥା କରାଯାଇଛି? କାରଣ ଯଦି 2019ର ନିର୍ବାଚନୀ କଥା ଦେଖିବା, ଅର୍ବାନ ଏରିଆ ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ସବୁଠୁ କମ୍ ପ୍ରତିଶତ ମତଦାନ ରହିଥିଲା, ଯାହାକି 47% ରହିଥିଲା। ଏଥରକ କଣ ଅଧିକ ଆପଣମାନେ ପ୍ରୟାସ କରୁଛନ୍ତି ଯୋଉଥିପାଇଁ ଭୋଟିଂ ପରସେଣ୍ଟେଜ ବଢିବ ଏବଂ କଣ ସବୁ ନୂଆ ପ୍ରୟାସ କରାଯାଇଛି, କେତେ ଭୋଟିଂ ସେଣ୍ଟରରେ?
ଏଥର ଆପଣ ଦେଖନ୍ତୁ, ଆରାଉଣ୍ଡ 19 ଲକ୍ଷ ଆମର ଭୋଟର୍ସ ଅଛନ୍ତି। ଆଉ ଭୁବନେଶ୍ୱର ଅର୍ବାନ ଯେଉଁ ତିନିଟା କନଷ୍ଟିଚୁଏନ୍ସିଜ ରହୁଛି, 112, 13 ଏବଂ 14, ସେଇଥିରେ ହିଁ ପ୍ରାୟ ଭୋଟିଂ ଟର୍ନଆଉଟ୍ କମ୍ ଦେଖିବାକୁ ମିଳିଛି। ଏଥର ଇ ରୋଲ୍, ଇଲେକ୍ଟୋରାଲ ରୋଲ୍ ମଧ୍ୟ ଭଲରେ ଅପଡେଟ୍ କରାଯାଇଛି। ତା ଛଡ଼ା ଭୋଟର ଇନଫର୍ମେସନ ସ୍ଲିପ୍ ସମସ୍ତ ଘରେ ପହଞ୍ଚୁଛି। ପୋଲିଂ ଷ୍ଟେସନ୍ସର ନମ୍ବର୍ସ ମଧ୍ୟ ବୃଦ୍ଧି ହେଇଛି, ସୋ that ଲୋକମାନେ ତାଙ୍କର ପାଖାପାଖି ଏରିଆରେ ଯାଇକି ଭୋଟ ଦେଇପାରିବେ। ତା ଛଡ଼ା ଭିଏଚ୍ଏ ଆପ୍ ମାଧ୍ୟମରେ, ଏସ୍ଏମ୍ଏସ୍ ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ମୋ ବୁଥ୍ ଆପ୍ କରାଯାଇଛି, ସେଇ ବୁଥ୍ ଆପ୍ ମାଧ୍ୟମରେ ସେମାନେ ତାଙ୍କର ପୋଲିଂ ଷ୍ଟେସନକୁ ଲୋକେସନ, ଡାଇରେକ୍ସନ ଏବଂ କେତେ ଭିଡ଼ ମଧ୍ୟ ଅଛି ସେଟା ସେମାନେ on real time basis ଜାଣିପାରିବେ। ଆଉ ସେମାନଙ୍କୁ ଆହୁରି ମୋଟିଭେଟ୍ କରିବା ପାଇଁ ଆପଣମାନେ ଜାଣିଛନ୍ତି ଯେ ଆରାଉଣ୍ଡ 300+ ସଖୀ ବୁଥ୍ ଖାଲି ଭୁବନେଶ୍ୱର ଏରିଆରେ ମଧ୍ୟ କରାଯାଇଛି ଏବଂ ମଡେଲ ବୁଥ୍ କରାଯାଇଛି।
ବିଶେଷ କରି ଯଦି ଆମେ ଦେଖିବା ପିଡବ୍ଲ୍ୟୁଡିଙ୍କ କଥା କୁହନ୍ତୁ ବା ଏଜେଡ୍ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ କି ଭୋଟିଂ ଦେଇପାରନ୍ତିନି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର କରାଯାଇଛି। ଘର ଘରୁ କିଛି ସ୍ଲିପ୍ସ ମଧ୍ୟ ପହଞ୍ଚିଛି ଯାହା ଖବର ଆସୁଛି। କେତେ କଣ ନମ୍ବର ରହିଛି ଏବଂ ୟଙ୍ଗ ଭୋଟର୍ସକୁ କେମିତି ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଆମର 1500+ ଭୋଟର୍ସ ଅଲରେଡି ଆମର ହୋମ୍ ଭୋଟିଂ ମାଧ୍ୟମରେ ଯେଉଁମାନେ 85+ ଏଜ୍ ଗ୍ରୁପ୍ର ଅଛନ୍ତି କିମ୍ବା ଯେଉଁମାନେ ପିଡବ୍ଲ୍ୟୁଡି ଅଛନ୍ତି, ସେମାନେ ଭୋଟ ଦେଇସାରିଲେଣି। ତା ଛଡ଼ା on poll day special arrangements ମଧ୍ୟ ଅଟୋ ମାଧ୍ୟମରେ ସେମାନଙ୍କୁ ମଧ୍ୟ ନିଆଯିବ, ଫ୍ରି ଅଫ୍ କଷ୍ଟ ସେମାନେ ପୋଲିଂ ଷ୍ଟେସନରେ ଭୋଟ ମଧ୍ୟ ଦେଇପାରିବେ। ୟା ଛଡ଼ା ୟଙ୍ଗ ଭୋଟର୍ସ ମାନଙ୍କୁ ମୋଟିଭେଟ୍ କରିବା ପାଇଁ first of all already Election Commission ତରଫରୁ ସେମାନଙ୍କୁ ଭୋଟର ଭିତରେ ଆଣି ଭୋଟର ତାଙ୍କୁ କାର୍ଡ ଦେବା ପାଇଁ କ୍ୱାର୍ଟରଲି ବେସିସରେ ତାଙ୍କର ନାଁ ଆଡ୍ ହେଉଛି। କଲେଜ ଆକ୍ଟିଭେସନ ପ୍ରୋଗ୍ରାମ୍ସ ମଧ୍ୟ ଆମେ କରିଛୁ ଏବଂ ଆମେ କାଉଣ୍ଟ କରୁଛୁ ଯେ ସେମାନେ ଡେଫିନେଟଲି ସେଦିନ ଆସିକି ଭୋଟ କରିବେ।
ଯାହା ଆପଣ ବି କହୁଥିଲେ ପ୍ରେସ୍ କନଫରେନ୍ସରେ ଯେ 27ଟି ଭଲନେରେବଲ ବୁଥ୍ ରହିଛି ଏବଂ 300 ଏବଭ କ୍ରିଟିକାଲ ବୁଥ୍ ରହିଛି। ସେ ବୁଥ୍ ଗୁଡ଼ିକ ପାଇଁ କଣ ବ୍ୟବସ୍ଥା କରାଯାଇଛି, କେମିତି କଣ ଆରେଞ୍ଜମେଣ୍ଟ କରାଯିବ, ଶୃଙ୍ଖଳିତ ଭୋଟିଂ ପାଇଁ କଣ ବ୍ୟବସ୍ଥା କରାଯାଇଛି? କାହିଁକିନା ବହୁତ ଗୁଡ଼ିଏ ସ୍ଥାନରେ ଦେଖିବାକୁ ମିଳୁଛି ବର୍ତ୍ତମାନ ମାରପିଟ, ଝଗଡ଼ା, ଖଲିକୋଟ କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଭୁବନେଶ୍ୱରରେ ବି ସେମିତି ସମ୍ଭାବନା ରହିଛି।
ଆମେ ପ୍ରିପେୟାର୍ଡ ସବୁବେଳେ ରହିବୁ। ଆମର କ୍ରିଟିକାଲ ଭଲନେରେବଲ ବୁଥ୍ ଆଇଡେଣ୍ଟିଫିକେସନ ହେଇଛି ଏବଂ ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ୍ସ ହିସାବରେ ଫୋର୍ସ ମଲ୍ଟିପ୍ଲାୟର ଦିଆଯାଏ। ଫୋର୍ସ ମଲ୍ଟିପ୍ଲାୟରରେ ଆମେ ପ୍ରାୟ 1144, 1144 ବୁଥ୍ସରେ ଆମେ କରିଛୁ ୱେବକାଷ୍ଟିଂ ଫେସିଲିଟି। ତା ଛଡ଼ା ଆପଣ ଜାଣିଛନ୍ତି ପ୍ରାୟ ଆମର 22ଟି କମ୍ପାନୀର ସିଏପିଏଫ୍ ପୁରା ଜିଲ୍ଲାରେ ନିୟୋଜିତ ହେବାକୁ ଯାଉଛି। We are prepared both for the any sort of disturbance on poll day or post poll ଯଦି କିଛି disturbance ଆଶା ରହିବ, we are prepared for that. ସ୍ୱତନ୍ତ୍ର ଅବଜର୍ଭର ମାନଙ୍କର ଫିଡବ୍ୟାକ୍ ଏବଂ ପଲିଟିକାଲ ପାର୍ଟିଜ ମାନଙ୍କର ତାଙ୍କର ଯୋଉ ଲିଷ୍ଟ, ୱରି ଲିଷ୍ଟକୁ ନେଇ କରିକି ଆମେ ମାଇକ୍ରୋ ଅବଜର୍ଭର ମଧ୍ୟ 55 ଜାଗାରେ ଦଉଛୁ ଏବଂ ତା ଛଡ଼ା ସବୁଗୁଡ଼ା କ୍ରିଟିକାଲ ଏବଂ ଭଲନେରେବଲ ବୁଥରେ ଆମର ସିଏପିଏଫ୍ ଡିପ୍ଲୟମେଣ୍ଟ ମ୍ୟାଣ୍ଡେଟରୀ ରହିବ other than the state police.
Last questions, ଆପଣ କହୁଥିଲେ ମଧ୍ୟ 23 ତାରିଖରୁ ଆରମ୍ଭ ହୋଇଯିବ ପ୍ରିପେୟାରନେସ୍, ସବୁ କାଉଣ୍ଟରକୁ ଯିବା ଆରମ୍ଭ ହୋଇଯିବେ ପୋଲିଂ ଅଫିସର୍ସ ମାନେ, ଇଭିଏମ୍ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ମଧ୍ୟ ରହିଛି। ବଡ଼ କଥା ହେଉଛି ସଖୀ ବୁଥ୍ ପାଇଁ କେବଳ ଲେଡିଜ୍ ଫୋର୍ସ ମଧ୍ୟ ରଖାଯାଉଛି, ସେଇ ସବୁ ବ୍ୟବସ୍ଥା କେମିତି କଣ କରାଯାଇଛି ଖାଲି ଟିକେ ଓଭରଅଲି ଜାଣିବାକୁ ଚାହିଁବେ।
ଆମର 23 ତାରିଖରୁ ଚାରିଟା କନଷ୍ଟିଚୁଏନ୍ସିରେ ଆରମ୍ଭ ହେବ ଡିସ୍ପର୍ସାଲ ଏବଂ ଚାରିଟା କନଷ୍ଟିଚୁଏନ୍ସିରେ ଆମେ ଆରମ୍ଭ ହେବ ଆମର 24 ତାରିଖ ଦିନ। ଆଉ ସଖୀ ବୁଥ ମାନଙ୍କ ପାଇଁ ସବୁ ଫେସିଲିଟି ମଧ୍ୟ କରାଯାଇଛି। ସବୁ ସଖୀ booth irrespective of the dispersal day ସେମାନେ 24 ତାରିଖ ହିଁ ଏଠୁ ଡିସ୍ପର୍ସାଲ ହେବେ। ତା ପାଇଁ ଆମେ ସବୁ ଜାଗାରେ ଲାଇଜନ୍ ଅଫିସର ଏବଂ ସୁପରଭାଇଜିଂ ଅଫିସର ମଧ୍ୟ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ମଧ୍ୟ ଦିଆଯାଇଛି। ଆମେ ଭାବୁଛୁ ସେମାନଙ୍କର ଏକ୍ସପିରିଏନ୍ସ ଭଲ ରହିବ।
ଆଉ ଗୋଟେ କଥା କହୁଥିଲେ ଏଥର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ ପାର୍ଲାମେଣ୍ଟାରୀ ପାଇଁ କାଉଣ୍ଟିଂ ପ୍ରୋସେସ ଅଲଗା ଅଲଗା ରହିବ ବୋଲି, ତ ସେଥିପାଇଁ ଅଲଗା ରୁମ୍ କରାଯାଇଛି।
କାଉଣ୍ଟିଂ ପ୍ରୋସେସଟା ନାହିଁ, କାଉଣ୍ଟିଂ ପ୍ରୋସେସ ସବୁବେଳେ ଇସିଆଇ ଇନଷ୍ଟ୍ରକ୍ସନ ହିସାବରେ ହୁଏ। ବେଟର କାଉଣ୍ଟିଂ, ଭଲ କାଉଣ୍ଟିଂ, ଫାଷ୍ଟର କାଉଣ୍ଟିଂ କରିବା ପାଇଁ ସୋ that political ପାର୍ଟିର ଏଜେଣ୍ଟ ମାନେ ବି ଭଲରେ ଦେଖିପାରିବେ। ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ, ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଦିଟା ଅଲଗା ହଲରେ କରାଯିବ, ସୋ that ଭଲ ଭାବରେ the integrity of the counting process is also upheld. Thank.
ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ଯାହାକି ସେ ସୂଚନା ଦେଉଥିଲେ ଖୋର୍ଦ୍ଧା ଜିଲ୍ଲାରେ କେଉଁଭଳି ଭାବେ ପ୍ରସ୍ତୁତ କରାଯାଇଛି ନିର୍ବାଚନକୁ ନେଇକି ଏବଂ ଖୋର୍ଦ୍ଧା ଜିଲ୍ଲା ଆସନ୍ତା 25 ତାରିଖରେ ଭୋଟ ଦେବ। ଏବଂ ଯଦି ଆପଣଙ୍କୁ କହିପାରିବି, ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଥିବା ରାଜଧାନୀ ଭୁବନେଶ୍ୱରରେ ଗତଥର ନିର୍ବାଚନରେ ସବୁଠୁ କମ୍ ଭୋଟିଂ ହୋଇଥିବା ବେଳେ ଚଳିତ ଥର ଆଶା ରହିଛି ଯେ ଭୋଟିଂ ଅଧିକ ହେବ ଏବଂ ସେ ନେଇ ସମସ୍ତ ବ୍ୟବସ୍ଥା, ସୁରକ୍ଷା ସହ ଭୋଟିଂ ବୁଥ୍ ଏବଂ ସମସ୍ତ ଇଭିଏମ୍ ସବୁକିଛି ପ୍ରସ୍ତୁତ ହୋଇସାରିଛି। ଏବେ ଅପେକ୍ଷା 25 ତାରିଖ।